ଭଦ୍ରକର ଧର୍ମଗୁରୁ ସୈୟଦ ୱାସିମ ଅକ୍ତର କାଦ୍ରି ବା ଛୋଟେ ସରକାର ବାବାଙ୍କ ଜୟନ୍ତୀ ଅବସରରେ ଅଖିଳ ଭାରତୀୟ ଦୁଃଖୀ ସମାଜ ବାଲେଶ୍ୱର ଶାଖା ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ସ୍ଥାନୀୟ ଦରଖା ମଇଦାନରେ ଶୁକ୍ରବାର ଅନୁଷ୍ଠିତ ହୋଇଯାଇଛି। ସରକାରୀ ଦଳ ଉପମୁଖ୍ୟ ସଚେତକ ତଥା ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ବସ୍ତା ବିଧାୟିକା ସୁବାସିନୀ ଜେନା, ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା, ପୂର୍ବତନ ବିଧାୟକ ସ୍ୱରୂପ ଦାସ, ରେମୁଣାର ପୂର୍ବତନ ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ଜିଲ୍ଲା ପରିଷଦ ସଭାପତି ନାରାୟଣ ଚନ୍ଦ୍ର ପ୍ରଧାନ, ନାରୀ ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର, ପୌରାଧ୍ୟକ୍ଷା ସବିତା ସାହୁ, ବରିଷ୍ଠ ସାମ୍ବାଦିକ ରଞ୍ଜନ ବାଗ, ଯୁବନେତା ଶୁଭେନ୍ଦୁ ଦାସ ମଙ୍ଗରାଜ, ସରୋଜ ଲେଙ୍କା, ବିକ୍ରମ ପଣ୍ଡା, ରିତିକ ଜି, ପୂର୍ବତନ ଉପାଧ୍ୟକ୍ଷ ମନୋଜ କୁମାର ରାଉତ, କାଉନସିଲର ମୀନା ମହାନ୍ତି, ମିତା ପଟ୍ଟନାୟକ, ମିରାଜ ବାନୋ, ସଲିମା ବିବି, ବିଧାୟକଙ୍କ ପ୍ରତିନିଧି ଗୌରାଙ୍ଗ ଦାସ, ଭାଗବତ ସାହୁ, ସୁବୋଧ ମହାନ୍ତି, ପୂର୍ବତନ କାଉନସିଲର ଚିତ୍ତରଞ୍ଜନ ପଣ୍ଡା, ପୂର୍ବତନ କାଉନସିଲର ସାକିର ଖାନ, ବିଶ୍ୱଜିତ ମହାପାତ୍ର, ଆସ୍ମା ବିବି, ସଞ୍ଜୟ ବେହେରା, ଧୀରେନ ନାୟକ ପ୍ରମୁଖ ଏଥିରେ ଅତିଥି ଭାବରେ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ରକ୍ତଦାନ ଭଳି ସମାଜ କଲ୍ୟାଣ କାର୍ଯ୍ୟକ୍ରମ ମାଧ୍ୟମରେ ସମାଜ ସଂସ୍କାରକ ଛୋଟେ ସରକାର ବାବାଙ୍କ ଜନ୍ମ ଦିବସକୁ ପାଳନ କରିବା ନିଷ୍ପତ୍ତି ବେଶ୍ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ଅତିଥିମାନେ କହିଥିଲେ। ସାମ୍ପ୍ରତିକ ସମାଜରେ ରକ୍ତର ଅଭାବ ପୂରଣ କ୍ଷେତ୍ରରେ ଅଖିଳ ଭାରତୀୟ ଦୁଃଖୀ ସମାଜର ପ୍ରୟାସ ଅନ୍ୟମାନଙ୍କ ପାଇଁ ଉଦାହରଣ ହୋଇପାରିଛି ବୋଲି ସେମାନେ ମତ ପ୍ରକାଶ କରିଥିଲେ। ଜିଲ୍ଲା ରକ୍ତ ଭଣ୍ଡାର ଅଧିକାରୀ ଡାକ୍ତର ବସନ୍ତ କୁମାର ଉପାଧ୍ୟାୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ଶିବିରରେ ଜିଲ୍ଲା ରକ୍ତ ଭଣ୍ଡାର ଓ କଟକ ରକ୍ତ ଭଣ୍ଡାର କର୍ମଚାରୀମାନେ ରକ୍ତ ସଂଗ୍ରହ କାର୍ଯ୍ୟ ସମ୍ପାଦନ କରିଥିଲେ। ଛୋଟେ ସରକାର ବାବାଙ୍କ ଜୟନ୍ତୀ ଅବସରରେ ଅଖିଳ ଭାରତୀୟ ଦୁଃଖୀ ସମାଜ ବାଲେଶ୍ୱର ଶାଖା ପକ୍ଷରୁ ସକାଳେ ସହର ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅଖିଳ ଭାରତୀୟ ଦୁଃଖୀ ସମାଜ ପକ୍ଷରୁ ବାଲେଶ୍ୱର ସହର ସମେତ ଜଳେଶ୍ୱର ଓ ବାରିପଦାରେ ମଧ୍ୟ ଅନୁରୂପ ଭାବେ ରକ୍ତଦାନ ଶିବିର ଆୟୋଜନ ହୋଇଥିବା ସଂଗଠନର ଜିଲ୍ଲା ସଭାପତି ଶେଖ ଆୟୁବ ସୂଚନା ଦେଇଛନ୍ତି। ସଂଗଠନର ସମ୍ପାଦକ ନାତି ଖାନ, ରଜାବ ଅଲି, ଶେଖ ମେହମୁଦ, ଶେଖ ଭାନୁ, ଶେଖ ଅସଗର ଅଲି, ଶେଖ ଅସଲମ, ଶେଖ ଜାମିଲ, ଶେଖ ପପି, ଶେଖ ହାଫିଜ, ଶେଖ ଆଲାଉଦ୍ଦିନ, ମହମ୍ମଦ ହୁମାୟୁନ, ଶେଖ ସବୀର, ଶେଖ ଅସିଫ, ଗୋଲାମ ମାନସୁର, ଅଲି ଖାନ ପ୍ରମୁଖ ଏଥିରେ ଉପସ୍ଥିତ ରହି ଶିବିର ପରିଚାଳନାରେ ସହଯୋଗ କରିଥିଲେ। ବାଲେଶ୍ୱର ସହର ସମେତ ଜଳେଶ୍ୱର ରକ୍ତଦାନ ଶିବିରରୁ ମୋଟ 930 ୟୁନିଟ୍ ରକ୍ତ ସଂଗୃହୀତ କରାଯାଇଥିଲା।
ଏଇଭଳିଆ ଏକ ମହତ୍ ଦିନ, ପବିତ୍ର ଦିନର ଯେଉଁ ଛୋଟେ ସରକାରଙ୍କ ଜନ୍ମଦିନ ଉପଲକ୍ଷେ ଏଭଳି ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଏ ଭାଇମାନଙ୍କୁ, ଅର୍ଗାନାଇଜେସନ ଭାଇମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେମି। ରକ୍ତଦାନ ଏକ ମହତ୍ ଦାନ। ଇଏ ଖାଲି ବାଲେଶ୍ୱର ପାଇଁ ନୁହେଁ, କଟକରେ ବି ମଧ୍ୟ ଦିଆଯାଉଛି, ନୀଳଗିରିକି ଦିଆଯିବ, ବହୁ ଜାଗାରେ ଦିଆଯିବ। ମୁଁ ନିଶ୍ଚିତ ସମସ୍ତଙ୍କୁ, ଏ ଯେଉଁ ଅର୍ଗାନାଇଜେସନ କରିଥିବା ଭାଇମାନଙ୍କୁ ଧନ୍ୟବାଦ ଦେମି। ବିଶେଷ କରି ମୋ ମା ମାନେ ବି ମଧ୍ୟ ଆଜି ବ୍ଲଡ଼ ଦେଉଛନ୍ତି। ଏଭଳି କାର୍ଯ୍ୟକ୍ରମ ବାଲେଶ୍ୱର ଦେଖାଇ ଦେଇଛି। ବିଗତ ଦିନର ଯେଉଁ ଟ୍ରେନ୍ ଦୁର୍ଘଟଣା ବେଳେ ହଜାର ହଜାର, ବାହାନଗା ଯେଉଁ ଟ୍ରେନ୍ ଦୁର୍ଘଟଣା, ସେଠି ମଧ୍ୟ ହଜାର ହଜାର ସଂଖ୍ୟାର ବ୍ଲଡ଼ ଦାନ। ଏଠି ଗୋଟେ ଏଭଳି ଏକ ମେଗା ପ୍ରୋଗ୍ରାମ ଓଡ଼ିଶାର ବୋଧେ କେଇଠି ନଥିବ, ଏଇଟା ସବୁଠୁ ବିରଳ। ମୁଁ ଆପଣଙ୍କ ମାଧ୍ୟମରେ ଏଭଳି ଜନ୍ମଦିନରେ ସରକାରଙ୍କର ବହୁତ କଥା ଅଛି, ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି ସମସ୍ତେ ସରକାର ଛୋଟ ସରକାର ବାବାଙ୍କର ଯେଉଁ ଜନ୍ମଦିନ ଉପଲକ୍ଷେ ଏଭଳି କାର୍ଯ୍ୟକ୍ରମ କରୁଛନ୍ତି, ଆହୁରି ଇନୋଭେଟିଭ୍ ଆଇଡ଼ିଆ କରନ୍ତୁ। ଗାଁ ଗହଳିରେ ଯେଉଁ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ ସ୍ୱଚ୍ଛ ଭାରତ କରନ୍ତୁ, ମା ପାଇଁ ଗଛଟେ ଲଗାନ୍ତୁ, ଏଭଳି କାର୍ଯ୍ୟକ୍ରମ କରନ୍ତୁ। ଆମେ ସମାଜ ପାଇଁ ସମସ୍ତେ ସେବା ହିଁ ସଂଗଠନ, ଯଶସ୍ୱୀ ପ୍ରଧାନମନ୍ତ୍ରୀ କହିଛନ୍ତି। ତେଣୁ ଆମେ ସମସ୍ତେ ସେବା କରିବା ଲୋକଙ୍କର ପ୍ରିୟଭାଜନ ହେବା।
ଆଜି ଛୋଟ ସରକାରଙ୍କ ଜନ୍ମଦିନରେ ଯେଉଁ ଅଖିଳ ଭାରତୀୟ ଦୁଃଖୀ ସମାଜ ତରଫରୁ ବିଶାଳ ରକ୍ତଦାନ ଶିବିର ଆୟୋଜନ କରାହେଇଛି, ମୋ ତରଫରୁ, ଆମ ସମସ୍ତଙ୍କ ତରଫରୁ ଧନ୍ୟବାଦ ଦେବି ସମସ୍ତ ଆୟୋଜକ ବନ୍ଧୁମାନଙ୍କୁ। ଆପଣମାନେ ଦେଖିପାରୁଥିବେ, ଅନ୍ୟ ବର୍ଷ ଭଳି ଏ ବର୍ଷ ମଧ୍ୟ ଏକ ବିଶାଳ ଆୟୋଜନ କରାହେଇଛି। ବିଶେଷ କରି ଆମ ଜିଲ୍ଲା ପାଇଁ ଏଇଟା ଅତ୍ୟନ୍ତ ଜରୁରୀ, କାରଣ ହସ୍ପିଟାଲରେ ବହୁତ ବ୍ଲଡ଼ର ଆବଶ୍ୟକ ରହୁଛି। ଏହି ସମୟରେ ଯେଉଁ ଛୋଟ ସରକାରଙ୍କ ଜନ୍ମଦିନରେ ଏଭଳି ଏକ ମହତ୍ କାମ କରିଥିବାରୁ, ଇଏ ଅନ୍ୟର ଜୀବନ ବଞ୍ଚାଇବା ପାଇଁ ଏକ ବିରାଟ ପ୍ରୟାସ ନେଇଥିବାରୁ ସମସ୍ତ ଆୟୋଜକ ବନ୍ଧୁମାନଙ୍କୁ, ସମସ୍ତ ମୁସଲମାନ ଭାଇ ଭଉଣୀମାନଙ୍କୁ, ବୁଜୁର୍ଗଙ୍କୁ ଆମ ସମସ୍ତଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଲ୍ଲାହ ଦୁଆ କରନ୍ତୁ, ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ।
ଏହି ସଂଗଠନ କେବଳ ବ୍ଲଡ ଡୋନେସନ ନୁହେଁ, ସାମାଜିକ କାର୍ଯ୍ୟକ୍ରମରେ ବହୁତ ଅଗ୍ରଣୀ ଭୂମିକା।
ଆଜି ସକାଳେ ମଧ୍ୟ ସେମାନେ ସ୍ୱଚ୍ଛ ଭାରତ ଅଭିଯାନରେ ସେଠିକୁ କ୍ଲିନ୍ କରିଛନ୍ତି। ଅନ୍ୟାନ୍ୟ ସମୟରେ ଆହୁରି ବହୁତ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଯେଉଁଟା ଛୋଟ ସରକାରଙ୍କର ଥିଲା ଯେ ଅନ୍ୟକୁ ସେବା କରିବା, ସେ ତାଙ୍କରି ଆଦର୍ଶକୁ ନେଇକି ତାଙ୍କର କାର୍ଯ୍ୟକ୍ରମ ରହିଛି। ବ୍ଲଡ଼ ଡୋନେସନ୍ ତା ଭିତରୁ ଗୋଟେ ଏବଂ ବ୍ଲଡ଼ ଡୋନେସନ୍ ଯେଉଁଟା ହୁଏ, ଆମେ ଦୀର୍ଘ ଦିନ ଧରି ଦେଖି ଆସୁଛୁ, ଅନ୍ୟ ବର୍ଷରେ ଦେଖି ଆସୁଛୁ, ଏକ ବିଶାଳ ଆକାରରେ ଆୟୋଜନ କରନ୍ତି, ଯେଉଁଟାକି ଆମମାନଙ୍କର ଚାହିଦା ଯେଉଁଟା ହସ୍ପିଟାଲ ରହୁଛି ତାକୁ ବହୁ ମାତ୍ରାରେ ପୂରଣ କରିଥାଏ। ଧନ୍ୟବାଦ ଦେବା ଏ କାର୍ଯ୍ୟକ୍ରମ ପାଇଁ ସମସ୍ତଙ୍କୁ।
ଆଜି ହଜୁର ଛୋଟ ସରକାରଙ୍କର ଜନ୍ମ ଜୟନ୍ତୀ ଅବସରରେ ଅଖିଳ ଭାରତୀୟ ଦୁଃଖୀ ସମାଜ ତରଫରୁ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଗୋଟେ ନିଆରା କାର୍ଯ୍ୟକ୍ରମ ଆଜି ହାତକୁ ନିଆଯାଇଛି। ସକାଳୁ ଆଜି ସହର ବିଭିନ୍ନ ଜାଗାରେ ସଫେଇ କାର୍ଯ୍ୟକ୍ରମ ହେଇଛି ଏବଂ ତାପରେ ଯେଉଁ ବିଶାଳ ରକ୍ତଦାନ ଶିବିର ଆୟୋଜନ କରାଯାଇଛି, ମୁଁ ଏ ଅବସରରେ ଅଖିଳ ଭାରତୀୟ ଦୁଃଖୀ ସମାଜର ସମସ୍ତ କର୍ମକର୍ତ୍ତାଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି ଯେ ଗୋଟେ ରେକର୍ଡ଼ ସଂଖ୍ୟାରେ ଯେଉଁ ବ୍ଲଡ଼ କଲେକ୍ସନ୍ ହୁଏ, ଗୋଟେ ନିଆରା ଆପଣଙ୍କ ନିଆରା କାର୍ଯ୍ୟକ୍ରମ। ପାଖାପାଖି ଏ ବର୍ଷ ଯେଉଁ ଟାର୍ଗେଟ୍ ଅଛି, 1500ରୁ ଅଧିକ ୟୁନିଟ୍ କଲେକ୍ସନ୍ ହେବା ଟାର୍ଗେଟ୍ ଅଛି, ବହୁତ ଭଲ କଥା। ଏହା ସହିତ ମଧ୍ୟ ମୁଁ ଆଜିକା ଦିନରେ ମୋର ପ୍ରଣାମ ଜଣେଇବି ହଜୁର ଛୋଟେ ସରକାରଙ୍କୁ। ଆସନ୍ତୁ, ଛୋଟେ ସରକାର ବାବାଙ୍କର ଯେଉଁ ମେସେଜ ଅଛି, ଯେଉଁ ପେଗାମ ଅଛି ଯେ ସମସ୍ତେ ହେଉଛନ୍ତି ଭାଇ ଆମର, ସେ ସମାଜର ଭାଇଚାରାକୁ ଆଗକୁ ନେବା ପାଇଁ ଯେଉଁ ପଦକ୍ଷେପ କରିଛନ୍ତି, ଆମେ ତାକୁ ଗ୍ରହଣ କରିବା ଏବଂ ଏ ଭଲ କାମକୁ ଆଗକୁ ନେବା।
ଦେଖନ୍ତୁ, ଛୋଟ ସରକାରଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏଠି ପ୍ରତିବର୍ଷ ଯେଉଁ ରକ୍ତଦାନ ଶିବିର ହେଇଥାଏ, ଇଏ ସମ୍ପୂର୍ଣ୍ଣ ନିଆରା ଢଙ୍ଗରେ ଏଠି ହେଇଥାଏ। ମୋତେ ଏତେ ଖୁସି ଲାଗୁଛି ଯେ ଏତେ ସ୍ୱତଃପ୍ରବୃତ୍ତ ଭାବରେ, ବିଶେଷ କରି ମାନେ ମହିଳାମାନେ, ଯେଉଁଠି ପାଶ୍ଚାତ୍ୟ ଜଗତରେ ପ୍ରାୟ ମୁସଲିମ ସମ୍ପ୍ରଦାୟର ଭଉଣୀମାନଙ୍କୁ ବୁର୍ଖା ପିନ୍ଧିକି ରହିବାକୁ ପଡ଼ୁଛି, କିନ୍ତୁ ଏଠି ସେ ଭାରତର ନାଗରିକ ହିସାବରେ ଆଜି ମାଆମାନେ ଆସିକି ଏଠି ଯେଉଁ ରକ୍ତଦାନ ଦେଉଛନ୍ତି, ତାକୁ ମାନେ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ। ବହୁତ ସୁନ୍ଦର ଭାବରେ ଏଠି ବହୁ ଅଧିକ ରକ୍ତ କଲେକ୍ସନ୍ ହେଇଥାଏ। ଗୋଟେ ଦିନର ପାଖାପାଖି ମାନେ 1000ରୁ 1500 ୟୁନିଟ୍ ରକ୍ତ ସଂଗୃହୀତ ହେଇଥାଏ। ଏ ବର୍ଷ ମଧ୍ୟ ଯେଉଁ ଅନୁଷ୍ଠାନ କରୁଛନ୍ତି, ତାଙ୍କୁ ମୁଁ ସାଧୁବାଦ ଜଣାଉଛି, ଧନ୍ୟବାଦ ଜଣାଉଛି। ବାଲେଶ୍ୱର ବିଶେଷ କରି ଯେଉଁ ସମାଜ ସେବା କ୍ଷେତ୍ରରେ ଏବଂ ବ୍ଲଡ଼ ଡୋନେସନ୍ କ୍ଷେତ୍ରରେ ଗୋଟେ ପ୍ରେରଣାର ଉତ୍ସ। ଯେଉଁ ବିଗତ ସମୟରେ ବାହାନଗା ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟ ସମୟରେ ଯେଉଁ ଟ୍ରାଜେଡ଼ି ହେଇଥିଲା, ସେତେବେଳେ ଦେଖିଥିବେ କିଭଳି ଭାବରେ ବିଶ୍ୱକୁ ଚମକେଇ ଦେଇଥିଲା ବାଲେଶ୍ୱର। ଆଜି ସେଇଭଳି ଭାବରେ ଇଏ ଯେଉଁ ଛୋଟ ସରକାରଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏଠି ମାନେ ରକ୍ତଦାନ ଶିବିର ଚାଲିଛି। ମୁଁ ନିଶ୍ଚିତ ଭାବରେ ରକ୍ତଦାନ ଏକ ମହତ୍ ଦାନ, ତେଣୁ ଏକଥା ବାଲେଶ୍ୱରବାସୀ ବହୁତ ସଚେତନ ଏବଂ ଜାଣିଛନ୍ତି। ତେଣୁ ଆୟୋଜକକୁ ଆଉ ଥରେ ମୁଁ ଧନ୍ୟବାଦ ଜଣାଉଛି।
ଏ ଅଖିଳ ଭାରତୀୟ ଦୁଃଖୀ ସମାଜ ତରଫରୁ ଇଏ ଛୋଟେ ସରକାର ମାମା ଜାନଙ୍କର ଜନ୍ମ ଜୟନ୍ତୀ ଅବସରରେ ଏ ଯେଉଁ ବ୍ୟାପକ ରକ୍ତଦାନ ଶିବିର ପୁରା ଓଡ଼ିଶାରେ ଆୟୋଜିତ ହେଇଛି, ଇଏ ଅତ୍ୟନ୍ତ ସୁନ୍ଦର ପଦକ୍ଷେପ। ଇଏ 20 ବର୍ଷ ହେବ ଇଏ ରକ୍ତଦାନ ଶିବିର ବିଭିନ୍ନ ଜାଗାରେ ଚାଲିଛି ଏବଂ ବାଲେଶ୍ୱରରେ 6 ବର୍ଷ ହେଇଗଲା। ପ୍ରତ୍ୟେକ ବର୍ଷ ପ୍ରାୟ ପାଖାପାଖି 1000 ୟୁନିଟ୍ ବ୍ଲଡ଼ ଏଇଠି ସଂଗ୍ରହ କରାଯାଉଛି ଏବଂ ସବୁ ସମ୍ପ୍ରଦାୟର ସବୁ ବର୍ଗର ଲୋକମାନେ ଆସିକିରି ଏଇଠି ରକ୍ତ ଦେଉଛନ୍ତି। ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର କ୍ୟାମ୍ପ ହେଇଛି। ଆଉ ଆଜିକା ଦିନରେ ଯେଉଁ ରକ୍ତର ଅଭାବ ଏବଂ ଡିମାଣ୍ଡ ରହିଛି ବ୍ଲଡ଼ ପାଇଁକି, ବିଭିନ୍ନ କାରଣରୁ ରୋଗୀମାନଙ୍କର ଆବଶ୍ୟକତା ରହିଛି, ତାକୁ ପୂରଣ କରିବାରେ ଇଏ ରକ୍ତଦାନ ଶିବିର ଗୋଟେ ବହୁତ ବଡ଼ ପଦକ୍ଷେପ, ଭଲ ପଦକ୍ଷେପ। ଏବଂ ରେଡ଼କ୍ରସ୍ ଇଏ ଯେଉଁ ଅଖିଳ ଭାରତୀୟ ଦୁଃଖୀ ସମାଜ ଏବଂ ରେଡ଼କ୍ରସ୍ ମିଶିକିରି ୟାକୁ କରୁଛନ୍ତି, ଇଏ ବହୁତ ଭଲ ପଦକ୍ଷେପ, ଭାଇଚାରାର ବାର୍ତ୍ତା ଦେଉଛି। ଏବଂ ସବୁଠୁ ବଡ଼ କଥା, ମୁଁ ୟା ଭିତରେ ବୁଲିକି ଦେଖିଲି ଯାହା, ବିଭିନ୍ନ ସମ୍ପ୍ରଦାୟର ଲୋକ ଏଠି ବ୍ଲଡ଼ ଦେଉଛନ୍ତି ଏବଂ ସମାଜକୁ ଏକ କରିବା ପାଇଁକି ଇଏ ଗୋଟେ ବଡ଼ ବାର୍ତ୍ତା ଦେଉଛି। କାହା ରକ୍ତ କାହା ଦେହକୁ ଯିବ ଆମେ ଜାଣିନାହିଁ, ତେଣୁ ଯେଉଁ କିଛି ବିଭେଦତା ସୃଷ୍ଟି କରୁଛନ୍ତି କିଛି ବର୍ଗର ଲୋକ, କିଛି ବ୍ୟକ୍ତି ବିଶେଷ, ଇଏ ଗୋଟେ ବଡ଼ ବାର୍ତ୍ତା ଯାଉଛି ଯେ ଆମେ ସମସ୍ତେ ଏକ, ସମସ୍ତଙ୍କ ଦେହରେ ରକ୍ତ ସମାନ ଏବଂ କାହା ରକ୍ତ କାହା ଦେହକୁ ଯାଉଛି ଆମେ କିଛି ଜାଣିନାହିଁ। ହିନ୍ଦୁର ରକ୍ତ ମୁସଲମାନ ଦେହକୁ ଯାଉଛି, ମୁସଲମାନର ରକ୍ତ ହିନ୍ଦୁ ଦେହକୁ ଯାଉଛି। ଯେତେବେଳେ ମଣିଷ ଜୀବନ ବଞ୍ଚେଇବାର କଥା ଆସୁଛି, ସେତେବେଳେ କେହି ହିନ୍ଦୁ କି ମୁସଲିମ କି ଅନ୍ୟ କେଉଁ ସମ୍ପ୍ରଦାୟ ବୋଲି କେହି ଦେଖନ୍ତି ନାହିଁ ଏବଂ ଭଗବାନ ସମସ୍ତଙ୍କୁ ସମାନ ସୃଷ୍ଟି କରିଛନ୍ତି, ଏଇଟା ହିଁ ଏଥିରୁ ପ୍ରମାଣିତ ହେଉଛି। ହଜାର ହଜାର ସଂଖ୍ୟାରେ ଆଜି ଏଠି ଡୋନର୍ସ ଆସିକି ପହଞ୍ଚିଛନ୍ତି। ମୁଁ ଭାବୁଛି ବହୁତ ବଡ଼ ପଦକ୍ଷେପ ଏବଂ ଆୟୋଜକମାନଙ୍କୁ ଧନ୍ୟବାଦ ଦେବି, ଅଭିନନ୍ଦନ ଜଣାଇବି। ଏତେ ସୁନ୍ଦର କାମ, ଇଏ ସମାଜ ସେବାର କାମ, ସମାଜକୁ ଏକ କରିବାର କାମ। ଇଏ ଆହୁରି ଏମିତି ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ଇଏ ସଂସ୍ଥା ଚାଲୁ ଏବଂ ସମସ୍ତଙ୍କର ମଙ୍ଗଳ ମୁଁ କାମନା କରୁଛି। ଆଉ ଥରେ ଧନ୍ୟବାଦ ଜଣାଉଛି।
ଉଦ୍ଦେଶ୍ୟ ରହିଲା ଆମର ପ୍ରତ୍ୟେକ ଜୀବନ ହେଲା ମୂଲ୍ୟବାନ ଜୀବନ। ସେ ମୂଲ୍ୟବାନ ଜୀବନ କେମିତି ଆମେ ବଞ୍ଚେଇବା, ତାହାକୁ ଆମେ ଆଖି ଆଗରୁ ରଖିକି ତାକୁ ଏ କ୍ୟାମ୍ପଟା କରାଯାଉଛୁ। ଏ କ୍ୟାମ୍ପରେ ଆମର କଟକ ଟିମ୍ ବି ଆସିଛି, ବାଲେଶ୍ୱର ଟିମ୍ ବି ଆସିଛି। ଦୁଇ ଜଣ ଟିମ୍ ମିଳିତ ଭଞ୍ଚରେ ଦୁଇ ଜଣ ନେଇକି ଯିବେ ବ୍ଲଡ଼ ଏଇଠି କଲେକ୍ସନ୍ କରିକି। ଆମର ଟାର୍ଗେଟ୍ ପାଖାପାଖି 1500 ଆମେ ଆଶା କରୁଛୁ। ଦେଖାଯାଉ କ'ଣ ହେଉଛି, ପାଗ ଖରାପ ଅଛି, ଲୋକ ତ ଆସ୍ତେ ଆସ୍ତେ ଆସୁଛନ୍ତି। ଆମର 2ଟା ପରେ ଏଟା ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ବହୁତ ଭିଡ଼ ହେବ। ଆଉ ସୁରୁଖୁରୁ ଚାଲିଛି ଏବେ।
ଆଉ ମୁଁ ଧନ୍ୟବାଦ ଦେବି ଆମର ଯେତେ ଆମ ବାଲେଶ୍ୱର ବ୍ଲଡ଼ ଟିମ୍ ହଉ କି ଆମ କଟକ ହଉ, ଏମାନଙ୍କର ଗୋଟେ ମୋଟୋ ଥାଏ ସବୁବେଳେ। ଆମର ଧରନ୍ତୁ ଆଜି ଏଟା ତ ପ୍ରତ୍ୟେକ ବର୍ଷ ଏଇ ତାରିଖରେ ହୁଏ, କିନ୍ତୁ ୟା ପରେ ବି ଯେତେବେଳେ ଆପଣଙ୍କ ଗରମ ସିଜନ୍ ଥାଏ, ସେତେବେଳେ ଆମକୁ ଫୋନ୍ କରନ୍ତି, ଭାଇ ଆପଣ ଗୋଟେ କ୍ୟାମ୍ପଟା କରନ୍ତୁ, ଆମ ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ନାହିଁ। ମୁଁ ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛି ସେଥିପାଇଁ କି ସେମାନେ ଆମକୁ ଓଡ଼ିଆ ମୋଟିଭେସନ୍ କରିକି ଆମ ପାଖରୁ ବ୍ଲଡ଼ ଗୋଟେ କ୍ୟାମ୍ପଟା କରୁଛନ୍ତି। ମୁଁ ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛି।
ତ ଆଜିକା ଦିନର କ'ଣ କାର୍ଯ୍ୟକ୍ରମ ସବୁ ହେଇଛି?
ଆଜି ତ ସକାଳେ ଆମର ସଫାଇ ଅଭିଯାନ ଥିଲା। ପୁରା ସହର ଆମର ସଫାଇ କରୁଛୁ। ଆମର 4ଟା 5ଟା ଟିମ୍ ଯାଇକି ପୁରା ସବୁଆଡ଼େ ବୁଲି ସଫାଇ କରୁଛନ୍ତି। ତାପରେ ଆମର କ୍ୟାମ୍ପଟା ଚାଲିଛି ଆଉ।
ତ ଏଇ ଯୋଉ ଛୋଟେ ସରକାର ବାବାଙ୍କର କ'ଣ ମେସେଜ ଏମିତି ସମାଜକୁ ବାଣ୍ଟିବାକୁ ଚାହୁଁଛନ୍ତି, ଯାହାଫଳରେ କି ସମାଜ ସେବା ଭଳିଆ କାମ ଚାଲିଛି?
ଆକ୍ଚୁଆଲି କ'ଣ ଅଛି ନା, ଆପଣ ବିଗତ 20 ବର୍ଷ ପୂର୍ବ କଥା କହୁଛି ମୁଁ, ଯେତେବେଳେ ଆପଣଙ୍କର ଭଦ୍ରକ ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ସର୍ଟେଜ ଥିଲା, ତ ଲୋକମାନେ ଆୱାରନେସ୍ ନଥିଲେ, ସେ ଜାଣିନଥିଲେ କି ବ୍ଲଡ଼ ଦେଲେ କ'ଣ ଲାଭ ହେବ, ଲୋକର ଜୀବନ ବଞ୍ଚିବ କି ନାହିଁ। ତ ଭଦ୍ରକ ବ୍ଲଡ଼ ବ୍ୟାଙ୍କ ଟିମ୍ଟା ଯାଇଥିଲା ସରକାର ବାବାକୁ, କହିଲେ ବାବା ଏମିତି ଏମିତି କଥା ଅଛି, ଆପଣଙ୍କର ତ ସଂଗଠନ ଅଛି, ଆପଣଙ୍କର ଲୋକ ବହୁତ ଅଛନ୍ତି, ଆପଣଙ୍କର ଭକ୍ତ ଅଛନ୍ତି, ଆମର ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ସର୍ଟେଜ ବହୁତ ହେଉଛି, ଯେହେତୁ ଆମେ କିଛି ଲୋକଙ୍କୁ ବଞ୍ଚେଇ ପାରୁନୁ। ତ ସେଥିପାଇଁ ସେତେବେଳେ ବାବା ତାଙ୍କର ଗୋଟେ ନିଷ୍ପତ୍ତି ନେଲେ, ଗୋଟେ ଟିମ୍ଟା ସଂଗଠନ କଲେ। ସେଟା ହେଲା ଅଖିଳ ଭାରତୀୟ ଦୁଃଖୀ ସମାଜ। ସେଟା ଭଦ୍ରକରୁ 20 ବର୍ଷ ଆଗରୁ ହେଇଥିଲା। ତାପରେ 20 ବର୍ଷ ଚାଲିଲା ପରେ ଆମେ ଏଟାକୁ 6 ବର୍ଷ ହେଲା କଣ୍ଟିନ୍ୟୁ କରୁଛୁ। ଏ ବାବାଙ୍କର ମେସେଜ ଅଛି କି ପ୍ରତ୍ୟେକ ଜୀବନଟା ହେଲା ମୂଲ୍ୟବାନ, ତାକୁ କେମିତି ବଞ୍ଚେଇବା ଆମ ଦାୟିତ୍ୱ।
ଏ ସଂଗଠନ ଆଉ କୋଉଠି କୋଉଠି ଭଳିଆ?
ଆଜି ଏ ଦିନରେ ଜଳେଶ୍ୱର ଚାଲିଛି, ବାରିପଦା ଚାଲିଛି। ଯେହେତୁ ଆମର ସର ହେଉଥିଲା, ସର ଆମର ଟିକେ ଆମର କିଛି ପିଲାଙ୍କର ଟିକେ ଅସୁବିଧା ହେଇଛି, ସେଥିପାଇଁ କରିନୁ। ସେଟା ଆର ବର୍ଷ କଣ୍ଟିନ୍ୟୁ ସେଟା ହେବ।
ଏଠି ଛୋଟେ ସରକାର ବାବାଙ୍କ ତାଙ୍କ ଜନ୍ମଦିନ ଉପଲକ୍ଷେ ଏ ଅଖିଳ ଭାରତୀ ଦୁଃଖୀ ସମାଜ ବୋଲି ଗୋଟେ ସଂସ୍ଥା କରିକି ଯାଇଥିଲେ, ଯେଉଁଥିରେ ତାଙ୍କର ଗୋଟେ ଇଏ ଥିଲା ଯେ ହସ୍ପିଟାଲରେ ଯେ ଆସିକି ଭଦ୍ରକରେ କହିଲେ ଯେ ଭାଇ, ଏଠି ହସ୍ପିଟାଲରେ ବ୍ଲଡ଼ ସର୍ଟେଜ୍ ହେଉଛି, ଆପଣ କିଛି ବ୍ୟବସ୍ଥା କରନ୍ତୁ। ସେଇଠି ୟାଙ୍କର ଫଲୋୱର୍ସକୁ ଇଏ କହିଲେ ଯେ ଆପଣମାନେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଗୋଟେ ବ୍ୟବସ୍ଥା କରନ୍ତୁ। ସେଇଠୁ ଆଜି ପର୍ଯ୍ୟନ୍ତ ଅଷ୍ଟମ ଦିନ ହେଲାଣି, ଅଷ୍ଟମ ବର୍ଷ ହେଲାଣି ଏଇଟା ଚାଲିଛି। ପ୍ରତ୍ୟେକ ବର୍ଷ 1500 ପାଖାପାଖି ବ୍ଲଡ଼ କଲେକ୍ସନ୍ ହେଉଛି। ୟା ପାଇଁ ମୁଁ ବାଲେଶ୍ୱର ସମସ୍ତ ସାଧାରଣ ଲୋକକୁ ମୁଁ ତାକୁ ଧନ୍ୟବାଦ ଦେଉଛି। ଆଉ ଏ କମିଟିର କର୍ମକର୍ତ୍ତାମାନେ ଯେଉଁମାନେ ସବୁ ଏଇ ରାତି ଦିନ ଏକ କରିକି ଯେ ସବୁ ପରିଶ୍ରମ କରୁଛନ୍ତି, ୟାକୁ କେମିତି ଏ ଉତ୍ସବଟା ପାଳନ କରିବା ପାଇଁ, ତାଙ୍କୁ ବି ମୁଁ ଧନ୍ୟବାଦ ଦେଉଛି। ଏଥିରେ ଆମର ଆସୁଥିବା ଉପସ୍ଥିତ ଯେତିକି ଦଳର ନେତା ହେଉ କିମ୍ବା ଇଏ ହେଉ, ସବୁ ଆମକୁ ଆମ କମିଟିର ମେମ୍ବରମାନଙ୍କୁ ଯେ ଉତ୍ସାହ କରିବା ପାଇଁ ଯେ ଆସୁଛନ୍ତି, ତାଙ୍କୁ ବି ମୁଁ ଧନ୍ୟବାଦ ଦେଉଛି।